ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମୀର ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜର୍ନାଲିଷ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ କି ଫନି ଯେମିତି ତାଣ୍ଡବ ରଚି ଯାଇଛି ଓଡ଼ିଶାରେ, ତ ବେସିକାଲି ବହୁତ ଗୁଡ଼ାଏ ଯେଉଁ କ୍ଷୟକ୍ଷତି ହେଇଛି, ଆପଣମାନେ ଜାଣିଥିବେ କି ପୁରୀ ଡିଷ୍ଟ୍ରିକ୍ଟରେ ବହୁତ କ୍ଷୟକ୍ଷତି ହେଇଛି। ସବୁଠାରୁ ବହୁତ କ୍ଷୟକ୍ଷତି ହେଇଛି ପୁରୀ ଡିଷ୍ଟ୍ରିକ୍ଟରେ, ତାପରେ ରହିଛି ଭୁବନେଶ୍ୱର। ତ ଯେଉଁଭଳି ଲାଗୁଛି ହେଉଛି ମାନେ 20 ବର୍ଷ ତଳକୁ ଓଡ଼ିଶା ସେତିକି ଫେରି ଯାଇଛି, ସେଇଭଳିଆ ଲାଗୁଛି। ଫନି ତାର ତାଣ୍ଡବ ରଚି ଯାଇଛି। ତ 2 ଦିନ ହେଲା ମୋବାଇଲ ସେବା ବ୍ୟାହତ ଥିଲା, ବର୍ତ୍ତମାନ ଆଜି ନେଟୱାର୍କ ଆସିଛି। ତ ଆମ ଏରିଆରେ, ପୁରୀ ଡିଷ୍ଟ୍ରିକ୍ଟରେ, ନିମାପଡ଼ା ଏରିଆରେ ଆଜି ମୋବାଇଲ ସେବା ଆସିଛି। ତ ଇଲେକ୍ଟ୍ରିକ୍ ତ ବହୁତ କ୍ଷୟକ୍ଷତି ଘଟିଛି ଇଲେକ୍ଟ୍ରିସିଟିର। ତ 15-20 ଦିନ ଲାଗିବ, ମାସେ ପାଖାପାଖି ଲାଗିବ ଇଲେକ୍ଟ୍ରିସିଟି ଆସିବା ପାଇଁ। ତ ବହୁତ ଗୁଡ଼ାଏ କ୍ଷୟକ୍ଷତି କରିଦେଇଛି। ତ ଏମିତିକା ବାତ୍ୟା ଆଗରୁ 1999ରୁ ଅଧିକା ଥିଲା। ତ ଫ୍ରେଣ୍ଡସ୍, ମୋ କହିବାର କଥା ହେଉଛି ଫ୍ରେଣ୍ଡସ୍, ତ ଆମେ କୌଣସି ଯେତେବେଳେ ପ୍ରାକୃତିକ ଦୁର୍ବିପାକ ଆସେ, ଆମେ ସାହାଯ୍ୟ କରେ। ତ ଅନ୍ୟ ରାଜ୍ୟମାନଙ୍କରେ ଆସିଲେ ଆମେ ମାନେ ସାହାଯ୍ୟ କରେ ସେ ରାଜ୍ୟକୁ। ତ ସେଇଭଳି ଆମ ଓଡ଼ିଶାରେ ଯେହେତୁ ଆସିଛି, ପ୍ରାକୃତିକ ଦୁର୍ବିପାକ ହେଇଛି, ଫନି ତାଣ୍ଡବ ରଚିଯାଇଛି, ତ ସେଇଭଳି ଆମେ ବି କିଛି ସାହାଯ୍ୟ କରିବା। ତ କେମିତି କ'ଣ ସାହାଯ୍ୟ କରିବା ରାଜ୍ୟ ସରକାରଙ୍କୁ, ଓଡ଼ିଶା ସରକାରଙ୍କୁ ଆମେ ସାହାଯ୍ୟ କରିବା? ତ ଯେଉଁ ସାହାଯ୍ୟ ଆମେ କରିବା, ସେଇଟା ଫନି ପ୍ରଭାବିତ ଅଞ୍ଚଳରେ ରିଲିଫ ଆକାରରେ ମିଳିବ। ତ କେମିତି କ'ଣ କରିବା, ମୁଁ ଡିଟେଲ୍ସ କହିଦେବି। ତ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ରହିଛି, ଆପଣଙ୍କର ଯଦି ପେଟିଏମ୍ ୟୁଜ୍ କରୁଥିବେ, ପେଟିଏମ୍ ଓପନ୍ କରିବେ। ତ ପେଟିଏମ୍ ଓପନ୍ କଲା ପରେ ତ ଆପଣମାନେ ଯେମିତି ଆଗରୁ ପେଟିଏମ୍ରେ କଣ୍ଟ୍ରିବ୍ୟୁଟ୍ କରିପାରୁଥିଲେ, ଯେମିତି କେରଳ ରିଲିଫ୍ ହେଉ କି ଯେଉଁ CRPF ବେଳେ ଯେଉଁ ହେଇଥିଲା, ତ ଯେମିତି ରିଲିଫ୍ କରୁଥିଲେ, ସେହିପରି ଓଡ଼ିଶାକୁ ଆପଣ ରିଲିଫ୍ କରିପାରିବେ। ତ ପେଟିଏମ୍ ଓପନ୍ କଲା ପରେ ଫ୍ରେଣ୍ଡସ୍, ସେଇଠି ଆସୁଛି ଓଡ଼ିଶା ରିଲିଫ୍ ଆସୁଛି, "Contribute to Odisha cyclone relief fund"। ତ ତାରି ଉପରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ତ ଯେଉଁ ଆସିଯିବ, ତ ଡିଟେଲ୍ସ ଆପଣ ପେଟିଏମ୍ ଥ୍ରୁରେ ଦେଇପାରିବେ। ତ ସେହିପରି ବ୍ୟାଙ୍କ ଆକାଉଣ୍ଟ ନମ୍ବର ଅଛି, ତ ଯେଉଁଟା ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡ ଅଛି, ସେଥିରେ ବି ଆପଣ ସ୍କ୍ରିନ୍ରେ ଦିଆଯିବ, ଆପଣ ଦେଖିକି ବି ସେଥିରେ ବି କରିପାରିବେ। ତ ଏଇଠି ଯେଉଁ ଆସୁଛି, ତ ଆପଣଙ୍କ ନେମ୍ ଦେଇଦେବେ, କେତେ ଟଙ୍କା ଦେଇକି ଏଇଠି ପ୍ରୋସିଡ଼ କରିଦେବେ। ତ ଦେଲା ପରେ ଫ୍ରେଣ୍ଡ, ସେଠି ଯେଉଁ ଆମାଉଣ୍ଟ ଅଛି ଆପଣଙ୍କର, ମାନେ ଆପଣ ଯେତିକି ଟଙ୍କା ଦେବାକୁ ଚାହୁଁଛନ୍ତି, ଟଙ୍କାଟେ ଦେଲେ ଚଳିବ, ଟଙ୍କାଏ ଉପରକୁ ଆପଣ ଯେତେ ଟଙ୍କା ଆପଣ ଦେଇପାରିବେ। ତ ଏଇଠି ଆମାଉଣ୍ଟ ଆପଣ ଟାଇପ୍ କରିଦେବେ। ତ ଟାଇପ୍ କରିଦେଇ ଫ୍ରେଣ୍ଡସ୍, ଏଇଠି ପ୍ରୋସିଡ଼ ଟୁ ପେମେଣ୍ଟ ଯାଇ ଆପଣ ପେମେଣ୍ଟ କରିପାରିବେ। ନଚେତ୍ ଯଦି ଯାହାର ଫୋନ୍ପେ, ସରି, ପେଟିଏମ୍ ନାହିଁ, ତ ସେମାନେ ଯେଉଁ ମୁଁ ସ୍କ୍ରିନ୍ରେ ଦେଖାଇ ଦେଇଛି, ଆପଣ ଦେଖିପାରୁଥିବେ, ଯେଉଁ ଚିଫ୍ ମିନିଷ୍ଟର ଯେଉଁ ଆକାଉଣ୍ଟ ନମ୍ବର ଅଛି ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡର, ସେଥିରେ ଆପଣ ଦେଇପାରିବେ। ତ ଫ୍ରେଣ୍ଡସ୍, ଆମେ ଯେମିତି ହେଲେ କିଛି ନା କିଛି ସାହାଯ୍ୟ କରିବା, କାହିଁକିନା ଆମେ ନିଜେ ଅଙ୍ଗେ ଲିଭଉଛୁ କି। ତ ଫ୍ରେଣ୍ଡସ୍, ତ ଇଲେକ୍ଟ୍ରିସିଟି ପ୍ରୋବ୍ଲେମ୍, ବହୁତ ପ୍ରୋବ୍ଲେମ୍ ଏମିତି ବାତ୍ୟାରେ ହେଇଛି କି ଲୋକମାନେ ବର୍ତ୍ତମାନ ଖାଇବାକୁ ପାଉନାହାନ୍ତି, ତ ପାଣି ବି ପିଇବାକୁ ଗୋଟେ ପାଉନାହାନ୍ତି। ଯେମିତିକି ଭୁବନେଶ୍ୱର, କଟକ ସହରରେ ତ ପାଣିର ପିଇବା ପାଇଁ ପାଣି ନାହିଁ। ତ ନିଶ୍ଚିନ୍ତ ଭାବରେ ଆମେ ଗୋଟେ ଗୋଟେ ସାହାଯ୍ୟ କରିବା। ଏହିପରି ଫ୍ରେଣ୍ଡସ୍, ଆପଣମାନେ କରିପାରିବେ, ପେଟିଏମ୍ ଥ୍ରୁରେ କଣ୍ଟ୍ରିବ୍ୟୁସନ୍ ଆପଣ କରିପାରିବେ। ତ ମୋ ପାଖରେ ବି ପଇସା ନଥିଲା, ତ ମୁଁ ପେଟିଏମ୍ ପୋଷ୍ଟପେଡ଼ରୁ ଆଗ ପଇସା ରିଲିଫ୍ ଡୋନେଟ୍ କଲି, ପରେ ମୁଁ ପେଟିଏମ୍ ଯେଉଁ ପୋଷ୍ଟପେଡ଼୍ ଅଛି ତାକୁ ପେମେଣ୍ଟ କରିବି। ତ ସେହିପରି ଆପଣଙ୍କ ପାଖରେ ଯଦି ପଇସା ଯଦି ନାହିଁ, ଯଦି ପୋଷ୍ଟପେଡ଼୍ ଆପଣ ଯେଉଁ ବାଲାନ୍ସ ଥିବ, ପୋଷ୍ଟପେଡ଼୍ ବାଲାନ୍ସରୁ ଏବେ ଏବେ ଆପଣ ଡୋନେଟ୍ କରନ୍ତୁ, ପରେ ପୋଷ୍ଟପେଡ଼ରେ ଦେଇଦେବେ ବାଲାନ୍ସ। ତ ଫ୍ରେଣ୍ଡସ୍, ସମସ୍ତେ ଆସନ୍ତୁ, ଏହିପରି ଆମେ ଡୋନେଟ୍ କରିବା, ମିଳିମିଶି ଆଗେଇ ନେବା। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ବହୁତ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ, ସାଙ୍ଗସାଥିମାନଙ୍କୁ ଜଣାନ୍ତୁ, ତ ଯେମିତିକି ଫନି ଏଫେକ୍ଟେଡ଼ ଏରିଆକୁ ନିହାତି କିଛି ନା କିଛି ସାହାଯ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ହେବ ନୂଆ ଏକ ଏପିସୋଡ଼ରେ, ନୂଆ ଏକ ଟପିକ୍କୁ ନେଇ ଆସିବି। ତ ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଭିଡ଼ିଓ ଅପଲୋଡ଼ କରିବୁ।